ବାସ୍ ବାସ୍। ଆଉ ଗୋଡ଼ ସବୁ ଏମିତି ଛିଣ୍ଡା ଏଇଲୋ ମା।
ହଁ ବା।
ଗୋଟା ଗୋଟା ଜାଲରେ ଆଗେ ଆସନ୍ତି ଏମିତିଆ ଚିଙ୍ଗୁଡ଼ି, ଅଳ୍ପ ଆଇଥିବେ ଚାରି ପାଞ୍ଚଟା।
ବାଘେ ବାଘେ।
ବାଘେଟା ଚିଙ୍ଗୁଡ଼ି।
ଦେଖନ୍ତୁ, ଆଜି ଆମର ଚିଙ୍ଗୁଡ଼ି ଆସିଛି, ବାଗଦା ଚିଙ୍ଗୁଡ଼ି। ଆଜି ଆମେ ଏଇ ଚିଙ୍ଗୁଡ଼ି ପଣସ ଦେଇକି ତରକାରୀ କରିବା।
ରହିବ ରହିବ ପଶିଗଲା ଭିତରେ।
ତା ଶିଙ୍ଗ।
ହଁ ବା। ଏବେ କଢ଼େଇ ଆମର ଭଲ ଭାବରେ ତାତିଗଲାଣି। ଏବେ ଆମେ କଢ଼େଇରେ ଦେଇଦେବା ତେଲ। କଢ଼େଇରେ ତେଲ ଦେଇଦେଲେ କିଛି ସମୟ ପାଇଁ ତେଲକୁ ଟିକେ ତାତିବା ପାଇଁ ଛାଡ଼ିଦେବା। ଏବେ ଆମର ତେଲ ତାତିଗଲାଣି। ଏବେ ଆମେ ଚିଙ୍ଗୁଡ଼ିକି ଦେଇଦେବା। ଏବେ ଆମେ ଚିଙ୍ଗୁଡ଼ିରେ ଲୁଣ ଦେବା। ଏବେ ହଳଦୀ ଗୁଣ୍ଡ ଦେବା। କଢ଼େଇ ଆମର ତାତିଗଲାଣି। ଏବେ ଆମେ କଢ଼େଇରେ ଦେବା ତେଲ। କଢ଼େଇରେ ତେଲ ଦେଲା ପରେ ପଣସ ଆଳୁକୁ ଆମେ ଭାଜିଦେବା। ପଣସକୁ ମୁଁ ଆଗରୁ କାଟିକି ରଖିଥିଲି, କାହିଁକିନା ପଣସ କାଟିଲା ବେଳେ ଟିକେ ଲେଟ୍ ହୁଏ କାଟିବା ପାଇଁ। ମୁଁ ସେଥିପାଇଁ ଆଗରୁ କାଟିକି ରଖିଦେଇଥିଲି। ଏବେ ଆମେ ପଣସ ଆଳୁକୁ ଟିକେ ଭଲ ଭାବେ ଭାଜିଦେବା। ଦେଖନ୍ତୁ, ବଟା ମସଲା ପାଇଁ ମୁଁ ନେଇଛି ପିଆଜ, ରସୁଣ, ଅଦା। ବାକି ଆମେ ଯାହା ପାଉଡ଼ର ମସଲା ଦେବା। ଏବେ ଆମେ ୟାକୁ ଭଲ ଭାବରେ ବାଟିଦେବା। ଏବେ ଦେଖନ୍ତୁ, ପଣସ ଆଳୁ ଆମର ଏବେ ଭଲ ଭାବରେ ଭାଜି ହେଇଗଲାଣି। ଏବେ ଆମେ ୟାକୁ ସବୁ କାଢ଼ିଦେବା। ଏବେ ଆମେ ଦେବା ତେଲ। ତେଲକୁ କିଛି ସମୟ ଆମେ ଟିକେ ତାତିବା ପାଇଁ ଛାଡ଼ିଦେବା। ଏବେ ଆମେ ସେଥିରେ ଦେବା ପଞ୍ଚ ଫୁଟଣ। ଦେଖନ୍ତୁ, ଫୁଟଣ ଏବେ ଆମର ଭଲ ଭାବେ ଫୁଟିଗଲା। ଏବେ ଆମେ ସେଥିରେ ଦେବା ବଟା ମସଲା। ପିଆଜ, ରସୁଣ, ଅଦାର ଯେଉଁ ଆମେ ବଟା ମସଲା କରିଥିଲେ, ଏବେ ଆମେ ଦେଇଦେବା।
ଏବେ ଆମେ ଦେବା 1 ଚାମଚ ଲଙ୍କା ଗୁଣ୍ଡ। ଆପଣ ଯଦି ଚାହିଁବେ ଅଧିକ ରାଗ ଖାଇବା ପାଇଁ, ତାହେଲେ ଅଧିକ ଟିକେ ଲଙ୍କାଗୁଣ୍ଡ ଦେଇପାରିବେ। ଦେବା ହଳଦୀ ଗୁଣ୍ଡ। ଏବେ ଆମେ କିଛି ସମୟ ତାକୁ ଟିକେ ତେଲରେ କଷା ହେବା ପାଇଁ। ଏବେ ଆମେ ସେଥିରେ ଗୋଟେ ବଡ଼ ସାଇଜ୍ର କଟା ଟମାଟୋକୁ ଦେଇଦେବା। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ଦେବା। ମସଲାକୁ କିଛି ସମୟ କଷା ହେବା ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ, ମସଲା ଏବେ ଆମର ପ୍ରାୟତଃ କଷା ହେଇଗଲାଣି। ଏବେ ଆମେ କ'ଣ କରିବା? ମସଲାରେ ପଣସ ଆଳୁକୁ ଦେଇଦେବା। ମସଲାରେ ଟିକେ ପଣସ ଆଳୁକୁ ଭଲ ଭାବରେ କଷିଦେବା। ଏବେ ଆମେ ସେଥିରେ ଅଳ୍ପ ଟିକେ ପାଣି ଦେଇଦେବା। ମସଲାଟା ଆମର ପୁରା ଶୁଖିଯାଇଛି। ପାଣି ଟିକେ ଦେଇଦେଲେ ଟିକେ ନସନସିଆ ହେଇଯିବ, କଷା ହେବା ପାଇଁ ଟିକେ ଭଲ ସୁବିଧା ହେବ। ଏବେ ଆମେ କିଛି ସମୟ ତାକୁ ଘୋଡ଼େଇ ଦେବା ଆଉ କଷା ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ପଣସ ଆଳୁ ପ୍ରାୟତଃ ଆମର କଷା ହେଇଗଲାଣି। ଏବେ ଆମେ ସେଥିରେ ଭଜା ଚିଙ୍ଗୁଡ଼ିକି ଦେଇଦେବା। ଏବେ ଆମେ ଚିଙ୍ଗୁଡ଼ି, ଆଳୁ, ପଣସକୁ ଭଲ ଭାବରେ ଟିକେ କଷିଦେବା। ଦେଖନ୍ତୁ, ଏବେ ଆମର ପ୍ରାୟତଃ ସବୁ କଷା ହେଇଗଲାଣି। ପଣସ ବି ଆମର ଦେଖନ୍ତୁ ସିଝିଗଲାଣି। ଏବେ ଆମେ ସେଥିରେ ଫୁଟିବା ପାଇଁ ପାଣି ଦେଇଦେବା। ଏବେ ଆମେ ୟାକୁ ଘୋଡ଼େଇ ଦେବା ଆଉ ଫୁଟିବା ପାଇଁ ଛାଡ଼ିଦେବା।
ଆମେ ଆଉ କିଛି ସମୟ ତାକୁ ଫୁଟିବା ପାଇଁ ଟିକେ ଛାଡ଼ିଦେବା। ଏବେ ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା ପଣସ କଠା ସାଙ୍ଗକୁ ବାଗଦା ଚିଙ୍ଗୁଡ଼ିର ତରକାରୀ।